ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି ଭାଉଜ ମତେ ସନ୍ଦେହ କରି ପାଗଳ ହେଇଗଲେ, ଆଉ ଶେଷରେ ଏ ଦୁନିଆ ଛାଡ଼ି ଚାଲିଗଲେ। ମୁଁ ତ ତାଙ୍କୁ ଲକ୍ଷ୍ମଣ ପରି ଭକ୍ତି କରେ, କଣ ପାଇଁ ତାଙ୍କ ମନରେ ସନ୍ଦେହ ଆସିଲା? ସେ କାରଣ ମୁଁ ନ ଜାଣିପାରିଲେ ମତେ ଏହି ଜୀବନ ସାରା କେବେ ବି ଶାନ୍ତି ମିଳିବ।
ଆସ, ଆମ ସାଙ୍ଗରେ ଆସ।
ପିସମା, ତମେ କଣ କରୁଛ?
ନେ, ଗୋଟେ ମିଠା ଖାଇଦେଲୁ। ସେମାନେ ଆସିକି ପହଞ୍ଚିବା ଆଗରୁ ଆମ ସେଲିବ୍ରେସନଟା ହେଇଯିବା ନିହାତି ଦରକାର। ନେ। ଭକ୍ତି ଚାଲିଗଲା ଆଉ ଭାଇ ଗୋଟେ ଜିଅନ୍ତା ଶବ ହେଇକି ରହିଗଲେ। ମୁହଁ ମିଠା ତ କରିବାକୁ ପଡିବ ନା। ଏଇଟା କଣ ଆମ ପାଇଁ ଗୋଟେ ଖୁସି ଖବର ନୁହେଁ କି? ଆ ଆ।
ଆଚ୍ଛା, ସତ କହିଲେ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ କଥା ନୁହଁ କି? ଆପଣ ଯାହା ଚାହୁଁଥିଲେ ସବୁ କିଛି ଆପଣଙ୍କୁ ମିଳିଗଲା। ୟା ପରେ ଆପଣ ମୋ କଥା ମନେ ରଖିବେ ତ? I mean, ସବୁ ମାସରେ ଠିକ୍ ଟାଇମ୍ରେ ମୋ ଆକାଉଣ୍ଟରେ ଆପଣ ପଇସା ଡିପୋଜିଟ୍ କରିଦେବେ।
ହେଇଯିବ, ତୁ ଜମା ଚିନ୍ତା କରନି। ଆଉ ମୁଁ ଚେଷ୍ଟା କରିବି ଆଦି ସାଙ୍ଗରେ ତୋ ବାହାଘରଟା କେମିତି ଜଲ୍ଦି ହେଇଯିବ।
ସତରେ ପିସିମା, ଆପଣ ଆଦିଙ୍କ ସହିତ ମୋ ବାହାଘର ଠିକ୍ କରିଦେବେ? ସତରେ ପିସିମା, you are really great. Okay, ଆପଣ ସତରେ ଯଦି ମୋର ଏ କାମଟା କରିଦେବେ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯୋଉ ଟଙ୍କା ମୁଁ ଆପଣଙ୍କଠୁ ନେବି ବୋଲି କହିଥିଲି ମୁଁ ସେ ପଇସାଟା ଛାଡ଼ କରିଦେବି, ଟଙ୍କାଟେ ବି ନେବିନି।
ତାହେଲେ ତ ମତେ ଏ କାମଟା ଜଲ୍ଦି କରିବାକୁ ପଡ଼ିବ, କାହିଁକି ନା ମୁଁ ଟଙ୍କାକୁ ବହୁତ ଭଲ ପାଏ। ଆଉ ତୁ ଯଦି ଗୋଟେ ବି ପଇସା ନବୁନି, ତାହେଲେ ମତେ ଯେମିତି ହେଲେ ତତେ ଆଦି ସାଙ୍ଗରେ ବାହାଘରଟା କରିବାକୁ ହିଁ ପଡ଼ିବ। ଆଜିଠାରୁ ଏ ଘରେ ମୋ ପୂଜନୀୟ ଭାଇ ଓମକାର ସିଂ ଦେବ ଆଉ ତାଙ୍କ ଗେଲି ବୋହୂ ଭକ୍ତିର ଟାଇମ୍ ଓଭର। ଏ ଘରେ ଏବେଠୁ ଆମ ଶାସନ ଚାଲିବ, ଆମ ରୁଲ।
କହିବାକୁ ତ ଭଲ ଲାଗୁନି ଆଉ, କିନ୍ତୁ ବାଧ୍ୟ ହେଇକି କହିବାକୁ ପଡୁଛି। ତୁ ଯା, ଟିକେ ଭାଇଙ୍କ ପାଖରେ ବସ। ଭକ୍ତିର ଶବ ଦେଖିକି ଭାଇ ଯେମିତି ପଥର ପାଲଟି ଯାଇଛନ୍ତି, ରେସ୍ପଣ୍ଡ କରୁନାହାନ୍ତି, ଏମିତିକି ଆଖିର ପଲକ ବି ପକଉନାହାନ୍ତି।
ଦାଦା, ଭକ୍ତି ତାଙ୍କ ବୋହୂ ନଥିଲେ, ତାଙ୍କ ଝିଅ ଥିଲେ। ଆଉ ଏତେ ବଡ଼ ଝିଅର ଶବ ନିଜ ଆଖିରେ ଦେଖିବା ଯେକୌଣସି ବାପାକୁ ପଥର ପାଲଟି ଦବ ଦାଦା, ନୁହଁ କି?
ହଁ ଜାଣେ, କିନ୍ତୁ ତାଙ୍କୁ ଏ ଅବସ୍ଥାରେ ଦେଖିବି ତ ହଉନି ନା। ତୁ ନ କଲେ ଏ କାମ ଆଉ କିଏ କରିବ? ହଁ
ଦାଦା, ମୁଁ ତ ନିଜକୁ ସମ୍ଭାଳି ପାରୁନି, ଡାଡିଙ୍କୁ କଣ ସମ୍ଭାଳିବି ମୁଁ? ଥରେ ଥରେ ମତେ ଏମିତି ଲାଗୁଛି ଭକ୍ତିଙ୍କ ସାଙ୍ଗରେ ମୁଁ ବି ଚାଲି ଯାଇଥିଲେ ଭଲ ହେଇଥାନ୍ତା।
ଆଦି ବେଟା,
ଏମିତି ଦାଦା ବଞ୍ଚିବାଠୁ ମରିଯିବା ହିଁ ଭଲ ଦାଦା, ମରିଯିବା ହିଁ।
ଏଇ ନାଇଁ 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 ଆଦି ବେଟା ନାଇଁ। ଆରେ କିଏ କହିଲା ତୁ ଏକୁଟିଆ? ତୁ ଏକୁଟିଆ ନୁହଁ, ତୋ ସାଙ୍ଗରେ ଆମେ ସମସ୍ତେ ଅଛୁ, ସମସ୍ତେ ଅଛୁ। ତୁ ଏକୁଟିଆ ନୁହଁ ରେ। ନାଇଁ ନାଇଁ, ଏ ନା, ଆଉ ତୁ ଦିନେ ବି ନିଜକୁ ଏକୁଟିଆ ବୋଲି ଭାବିବୁନି, ବୁଝିଲୁ? ତୋ ସାଙ୍ଗରେ ଆମେ ସମସ୍ତେ ଅଛୁ।
ଭକ୍ତି,
ଦୁଃଖ ସୁଖକୁ ନେଇ ଜୀବନ ଗଢା, ସବୁ କିଛିକୁ ସହି ଆଗକୁ ବଢିବାକୁ ହୁଏ ବେଟା। ଏଇ ତ ଜୀବନ। ତତେ ଷ୍ଟ୍ରଙ୍ଗ ହେବାକୁ ପଡିବ, ତୋ ନିଜକୁ ଆଉ ଭାଇଙ୍କୁ ସମ୍ଭାଳିବାକୁ ପଡିବ, ବୁଝିଲୁ? ବୁଝିଲୁ?
ଥରେ ଭାବ ତ, ଭକ୍ତି ଯଦି ତତେ ଆଉ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।